ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଁ କୁମାର ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ସକାଳର ତାଜା ଖବରକୁ। ତ ଆଜି ସକାଳର ତାଜା ଖବରରେ ରହିଛି ପାଣିପାଗର ତାଜା ଅପଡେଟ୍। ତ ଫ୍ରେଣ୍ଡସ୍, 11 ତାରିଖ ପର୍ଯ୍ୟନ୍ତ ବର୍ଷାରୁ ନାହିଁ ନିସ୍ତାର। କିଛି ସ୍ଥାନରେ ବଢ଼ିପାରେ ପବନର ବେଗ, ହୋଇପାରେ ପ୍ରବଳ ବର୍ଷା। ତେବେ କେଉଁ କେଉଁ ଜିଲ୍ଲାକୁ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି, ତ ସବୁକିଛି ଡିଟେଲ୍ସରେ ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ ଜଣାଇବି। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁକିଛି ଡିଟେଲ୍ସରେ ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ ବତେଇଦେବି। ତ ଯଦି ଭିଡ଼ିଓଟି ଇମ୍ପୋର୍ଟାଣ୍ଟ ଲାଗେ, ନିଶ୍ଚୟ ଭିଡ଼ିଓକୁ ସାଙ୍ଗମାନଙ୍କୁ ସେୟାର କରିନେବେ। ତ ଚାଲନ୍ତୁ, ବିନା ଟାଇମ୍ ୱେଷ୍ଟ କରି ଭିଡ଼ିଓ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, 2 ଦିନ ହେଲା ରାଜ୍ୟର ବିଭିନ୍ନ ସ୍ଥାନରେ ହେଉଥିବା ଅଦିନିଆ ବର୍ଷା ଆହୁରି 4 ଦିନ ଲାଗି ରହିବ। 11 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ ଅଳ୍ପ ବହୁତେ ବର୍ଷା ହେବାର ସମ୍ଭାବନା ରହିଛି। 7 ତାରିଖରେ ରାଜ୍ୟର ଅର୍ଦ୍ଧାଧିକ ଜିଲ୍ଲାରେ ଝଡ଼ ବର୍ଷା ହୋଇଥିଲା। ସେହିପରି 8 ତାରିଖ ଠାରୁ, ମାନେ ଆଜିଠାରୁ ସାମାନ୍ୟ କମିବାକୁ ଥିଲେ ମଧ୍ୟ 10 ତାରିଖ ଠାରୁ ପୁଣି ବର୍ଷା ବଢ଼ିବ। ସ୍ଥାନେ ସ୍ଥାନେ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ପବନ ବହିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପୂର୍ବାନୁମାନ କରିଛି। ତ ଫ୍ରେଣ୍ଡସ୍, ପାଣିପାଗ କେନ୍ଦ୍ର ଆକଳନ କରିଛି ଯେ 7 ତାରିଖ ରାତିଠାରୁ ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, କେନ୍ଦୁଝର, ମୟୂରଭଞ୍ଜ, କନ୍ଧମାଳ, ନୟାଗଡ଼, ବୌଦ୍ଧ, ଖୋର୍ଦ୍ଧା, କଟକ, ଅନୁଗୁଳ, ଢେଙ୍କାନାଳ ଜିଲ୍ଲାରେ ଅଧିକାଂଶ ସ୍ଥାନରେ ଝଡ଼ ବର୍ଷା ହେବ। ବିଶେଷ କରି ରାତି ସମୟରେ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ପବନ ବହିବା ସହ ତୁହାକୁ ତୁହା ବର୍ଷା ମଧ୍ୟ ହୋଇପାରେ। ତ ଫ୍ରେଣ୍ଡସ୍, ଏଇ ଯେଉଁ ଜିଲ୍ଲାଗୁଡ଼ିକର ନାଁ ମୁଁ ଆପଣଙ୍କୁ କହିଲି, ଇଏ 7 ତାରିଖ ରାତିଠାରୁ, ମାନେ ଗତକାଲି ରାତିଠାରୁ ଇଏ ସେଠି ବର୍ଷା ମଧ୍ୟ ହୋଇପାରେ ଆଉ ପବନ ମଧ୍ୟ ବହିପାରେ ଏଇସବୁ ଜିଲ୍ଲାଗୁଡ଼ିକୁ। ତ ଫ୍ରେଣ୍ଡସ୍, ତେବେ ସୁନ୍ଦରଗଡ଼, କେନ୍ଦୁଝର, ସମ୍ବଲପୁର, କନ୍ଧମାଳ, ନୟାଗଡ଼ ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ମଧ୍ୟ ସମ୍ଭାବନା ରହିଛି। ତେବେ ଶନିବାର ଅପରାହ୍ନ ଠାରୁ ପାଗରେ ସାମାନ୍ୟ ପରିବର୍ତ୍ତନ ଆସିଥିଲା। ପୁଣି ରାତିରେ ପାଗରେ ପୁଣି ଘୋର ପରିବର୍ତ୍ତନ ଦେଖାଦେଇଥିଲା। ତେବେ 8 ତାରିଖ, ମାନେ ଆଜି ପୂର୍ବାହ୍ନ ପର୍ଯ୍ୟନ୍ତ କେନ୍ଦୁଝର, ମୟୂରଭଞ୍ଜ, ଢେଙ୍କାନାଳ, କନ୍ଧମାଳ, ରାୟଗଡ଼ା ଜିଲ୍ଲାରେ କେତେକ ସ୍ଥାନରେ ଝଡ଼ ବର୍ଷା ମଧ୍ୟ ହୋଇପାରେ। ଏହାପରେ ବର୍ଷାର ପ୍ରକୋପ ଜାରି ରହିବ ବୋଲି ପାଣିପାଗ କେନ୍ଦ୍ର ପକ୍ଷରୁ ଆଜି କୁହାଯାଇଛି। ତ ଫ୍ରେଣ୍ଡସ୍, 8 ତାରିଖ ମଧ୍ୟାହ୍ନ ଠାରୁ, ମାନେ ଆଜି ମଧ୍ୟାହ୍ନ ଠାରୁ 9 ତାରିଖ ପର୍ଯ୍ୟନ୍ତ ସକାଳ ପର୍ଯ୍ୟନ୍ତ ପାଗରେ ସାମାନ୍ୟ ପରିବର୍ତ୍ତନ ଆସିଲେ ମଧ୍ୟ ଗଞ୍ଜାମ, ପୁରୀ, ଗଜପତି, କନ୍ଧମାଳ, କଳାହାଣ୍ଡି, ନବରଙ୍ଗପୁର, ରାୟଗଡ଼ା, କୋରାପୁଟ ଓ ମୟୂରଭଞ୍ଜ ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ସ୍ଥାନେ ସ୍ଥାନେ କୁଆପଥର ମଧ୍ୟ ପଡ଼ିପାରେ। ତେବେ 10 ତାରିଖ ପୂର୍ବାହ୍ନ ଯାଏଁ ପାଗ ମୁଖ୍ୟତଃ ଶୁଖିଲା ରହିବାକୁ ଥିବା ବେଳେ ଅପରାହ୍ନ ଠାରୁ ପୁଣି ଥରେ ବର୍ଷା ବଢ଼ିବ। ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ସୋନପୁର, କନ୍ଧମାଳ, ଗଞ୍ଜାମ ଜିଲ୍ଲାର କେତେକ ସ୍ଥାନରେ ଘଡ଼ଘଡ଼ି ସହ ବର୍ଷା ହେବାର ମଧ୍ୟ ସମ୍ଭାବନା ରହିଛି। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିପାରିଲେ କି 10 ତାରିଖ ପର୍ଯ୍ୟନ୍ତ, ମାନେ ଆଜିଠୁ 10 ତାରିଖ ପର୍ଯ୍ୟନ୍ତ ବିଶେଷ କିଛି କ୍ଷୟକ୍ଷତି କରିବନି। ତା ମାନେ ବର୍ଷାର ପରିମାଣ ମଧ୍ୟ ଟିକେ କମ୍ ରହିଛି ଆଉ ପବନର ବେଗ ମଧ୍ୟ କମ୍ ରହିଛି, 30ରୁ 40 କିଲୋମିଟର ବେଗ ରହିଛି। କିନ୍ତୁ 11 ତାରିଖ ଦିନ ବର୍ଷା ବଢ଼ିପାରେ ଆଉ ପବନର ବେଗ 40ରୁ 50 କିଲୋମିଟର ହୋଇପାରେ। ଯେଉଁ ସବୁ ଜିଲ୍ଲାଗୁଡ଼ିକର ମୁଁ ଆପଣଙ୍କୁ ନାଁ କହିଲି, ସେସବୁ ଜିଲ୍ଲାକୁ ସତର୍କ ସୂଚନା ଦେଇଛି ପାଣିପାଗ କେନ୍ଦ୍ର। ତ ଯାହାଦ୍ୱାରା କି ଆପଣ ଜାଣିପାରୁଥିବେ ବର୍ତ୍ତମାନ ପାଗ କେମିତି ରହିଛି। ବର୍ତ୍ତମାନ ସାଧାରଣ ନର୍ମାଲ ପାଗ ରହିଛି, କିନ୍ତୁ ଯେମିତି ଅପରାହ୍ନ ହୋଇଯାଉଛି, ତାପରେ ପାଗ ଚେଞ୍ଜ ହେଇଯାଉଛି, ପୁଣି ପବନ ଆସୁଛି, ବର୍ଷା ମଧ୍ୟ ଆରମ୍ଭ ହୋଇଯାଉଛି। ଅପରାହ୍ନ ଠାରୁ ପାଗରେ ପରିବର୍ତ୍ତନ ଆସୁଛି। 11 ତାରିଖ ଠାରୁ ପୁଣି ବର୍ଷା ପ୍ରବଳ ବେଗରେ ଆରମ୍ଭ ହୋଇଯିବ ଆଉ ପବନର ବେଗ ମଧ୍ୟ ବଢ଼ି ଚାଲିବ। ତ ଫ୍ରେଣ୍ଡସ୍, ଏ ଥିଲା ଆଜିର ତାଜା ପାଣିପାଗ ଅପଡେଟ୍, ଯାହା ଆପଣଙ୍କୁ ଜାଣିବା ନିହାତି ଦରକାର ଥିଲା। ଯଦି ଆପଣଙ୍କର ଜିଲ୍ଲାର ନାଁ ମଧ୍ୟ ଏଥିରେ ରହିଥାଏ, ତେବେ ଆପଣ ଟିକେ ସତର୍କ ରହିବେ। ଆଉ ଯଦି ଆପଣ ଚ୍ୟାନେଲକୁ ଦେଖି ଆପଣଙ୍କୁ ଭିଡ଼ିଓଟି ଇମ୍ପୋର୍ଟାଣ୍ଟ ଲାଗିଥାଏ, ତେବେ ସାଙ୍ଗମାନଙ୍କୁ ନିହାତି ଭାବେ ଭିଡ଼ିଓକୁ ସେୟାର କରିନେବେ। ଆଉ ଯଦି ଚ୍ୟାନେଲକୁ ନୂଆ ଭିଜିଟ୍ କରିଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଭିଡ଼ିଓ ତଳେ ଗୋଟେ ନାଲି କଲର ବଟନ୍ ଅଛି, ତାକୁ କ୍ଲିକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟି ଦବାଇ ଅଲ୍କୁ ସିଲେକ୍ଟ କରିନିଅନ୍ତୁ, ଯାହାଦ୍ୱାରା କି ମୁଁ ଯେତେବେଳେ ନୂଆ ତାଜା ଅପଡେଟ୍ ଦେବି, ଆପଣ ସବୁଠୁ ପ୍ରଥମେ ଦେଖିପାରିବେ। ତ ଫ୍ରେଣ୍ଡ, ରହୁଛି, ପୁଣି ଦେଖା ହୁଅନ୍ତି କି ଜବରଦସ୍ତ ଭିଡ଼ିଓ ନେଇ ପୁଣି ନା ଫ୍ରେଶ୍।